ଜୟ ହିନ୍ଦ। କଟକ ଏଆର୍ଓର ଆର୍ମି ରାଲି ପାଇଁ ଆଡ଼ମିଟ୍ କାର୍ଡ଼ ଆସିଲାଣି। ଆଜିଠାରୁ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଆସିଛି। ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିନି, ଆପଣ ଆର୍ମି ୱେବସାଇଟ୍ରୁ ଯାଇକିନା ଡାଉନଲୋଡ଼୍ କରିନିଅନ୍ତୁ। ତେବେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପୂର୍ବରୁ ମୁଁ କହିଦେଉଛି ଆପଣ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ଆର୍ମି ୱେବସାଇଟ୍କୁ ଯିବାକୁ ପଡ଼ିବ, joinindianarmy.nic.in। ସେଠାରେ ଲଗ୍ଇନ୍ କଲେ ଅଗ୍ନିପଥ ସେକ୍ସନରେ ଆପଣଙ୍କୁ ବାଁ ପଟେ ଗୋଟେ ଆସିଥିବ ଟ୍ୟାବ୍, ଯେଉଁଠି ହିଷ୍ଟ୍ରି ଅଫ୍ ଆପ୍ଲିକେସନ୍ ଅଛି, ମାଇ ପ୍ରୋଫାଇଲ୍ ଅଛି, ସେଠି ଆଡ଼ମିଟ୍ କାର୍ଡ଼ ବି ଅଛି। ଆଡ଼ମିଟ୍ କାର୍ଡ଼ ସେଇଠି ଡାଉନଲୋଡ଼୍ କରିପାରିବେ ଯାଇକିନା। ତା ତଳେ ଆପଣଙ୍କର ଅଛି ଆଫିଡେଭିଟ୍ ଗୋଟେ, ସେଇଠି ଗଲେ ଆଫିଡେଭିଟ୍ ଫର୍ମାଟ୍ଟା ଡାଉନଲୋଡ଼୍ କରିପାରିବେ। ମୁଁ ଆପଣଙ୍କୁ I button ଗୋଟେ ଦେଇଛି ଭିଡ଼ିଓ ଲିଙ୍କ୍, ଯେଉଁଥିରେ କି ମୁଁ ସମ୍ବଲପୁର ଏଆର୍ଓରେ ମୋ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ଦେଖାଇଥିଲି। କାରଣ ଆପଣଙ୍କର କଟକ ଏଆର୍ଓର ମୋର ନିଜର କିଛି ଆପ୍ଲାଏ ହେଇନି କିମ୍ବା ଅନ୍ୟ କାହାର ଆଇଡ଼ିରେ ମୁଁ ଲଗ୍ଇନ୍ କରିନା ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ, ସେଇଟା ଆପଣଙ୍କୁ ୟୁଟ୍ୟୁବରେ ଦେଖାଇ ପାରିବିନି, ଏଇଟା କପିରାଇଟ୍ ଭାଇୋଲେସନ୍ ହେଇଯିବ। ତେଣୁକରି ଆପଣମାନେ ଆଡ଼ମିଟ୍ କାର୍ଡ଼ ସେଠି ଯାଇକିନା ଡାଉନଲୋଡ଼୍ କରିନିଅନ୍ତୁ। ଆଡ଼ମିଟ୍ କାର୍ଡ଼ ଯେତେବେଳେ ଡାଉନଲୋଡ଼୍ କରିବେ, ଯେଉଁ ପିଡିଏଫ୍ଟା ଡାଉନଲୋଡ଼୍ ହେବ, ତାର ପାସୱାର୍ଡ଼ ହେଉଛି ଆପଣଙ୍କର ନିଜର ଇମେଲ୍ ଆଇଡ଼ି। ବହୁତ ପିଲା କନଫ୍ୟୁଜନ୍ ରୁହନ୍ତି ଯେ ଆଡ଼ମିଟ୍ କାର୍ଡ଼ର ପାସୱାର୍ଡ଼ କ'ଣ। ସେମାନେ ଫରଗଟ୍ ପାସୱାର୍ଡ଼ ମାରିବାକୁ ଟ୍ରାଏ କରନ୍ତି, ସେଥିରେ ବି ଓପନ୍ ହୁଏନି। ଆପଣଙ୍କର ନିଜର ଇମେଲ୍ ଆଇଡ଼ି ହେଲା ଆଡ଼ମିଟ୍ କାର୍ଡ଼ ପାସୱାର୍ଡ଼। ତେବେ ଆଡ଼ମିଟ୍ କାର୍ଡ଼ଟା କେମିତି ଦେଖାଯାଏ, ମୁଁ ଆପଣଙ୍କ ସ୍କ୍ରିନ୍ରେ ଦେଇଦେଇଛି। ଏହିପରି ଫର୍ମାଟ୍ରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟା ଯଦି ଅଛି, ସେଇଟା ହେଲା ଭାଲିଡ଼। ତାକୁ ଆପଣ ଗୋଟେ ଭଲ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପେପରରେ ପ୍ରିଣ୍ଟ ନେଇକିନା ଯିବେ ଆର୍ମି ରାଲିକୁ, କାରଣ ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପେପର ହିଁ ଲେଖା ହେଇଛି ପ୍ରପର୍ ନୋଟିଫିକେସନ୍ ଯେ ଆର୍ମି କାର୍ଡ଼ ଏମିତି ନେବେ, ଯେଉଁଥିରେ କି ଆପଣଙ୍କର ଯେଉଁ ଅଛି ଲମ୍ବା ବାରକୋଡ଼ଟା, ସେଇଟା ଯେମିତି ସ୍କାନ୍ ହେଉଥିବ, କାରଣ ସେଇଟା ଫାଷ୍ଟ ଆପଣ ସ୍କାନ୍ ହୁଏ ଆଡ଼ମିଟ୍ କାର୍ଡ଼ଟା ଠିକ୍ ଅଛି ନା ନାହିଁ ବୋଲି। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣ ନେବେ, ସେଥିରେ ବି କିଛି ଡକୁମେଣ୍ଟ ଲେଖା ହେଇଛି, ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କ ଆର୍ମି ରାଲି ପୂର୍ବରୁ ନେଇକି ଯିବାକୁ ପଡ଼ିବ। ତା ସହ ଆପଣଙ୍କର 10th admit କାର୍ଡ଼ଟା ବି ନେଇଥିବେ, ଦଶମ ପରୀକ୍ଷା ଦେଇଥିଲେ ତାର ଆଡ଼ମିଟ୍ କାର୍ଡ଼ ବି ଆପଣ ନେଇକି ଯାଇଥାନ୍ତୁ, କାରଣ ସେଇଟା ବି ମାଗୁଛି ଆର୍ମି ରାଲିରେ। ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ୍ ଭିଡ଼ିଓ କରି ବତେଇଦେବି ଯେ କେଉଁ କେଉଁ ଡକୁମେଣ୍ଟ ମାଗୁଛି ଆପଣଙ୍କ ଆର୍ମି ରାଲିରେ, ଫିଜିକାଲ୍ ପାଇଁ କ'ଣ ମାଗୁଛି, ଫିଜିକାଲ୍ ପାସ୍ ହେଲା ପରେ ମେଡ଼ିକାଲ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ କ'ଣ ମାଗୁଛି। ତେବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନା ଆପଣ ପ୍ରିପାରେସନ୍ ଭଲ ଭାବରେ କରିନିଅନ୍ତୁ, ରାଲିକୁ ଯାଆନ୍ତୁ।